ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆସିଲା ବଡ଼ ଖବର। ଶୀଘ୍ର ସୁସ୍ଥ ହେଉଛନ୍ତି ଟିମ୍ ଇଣ୍ଡିଆର ଏହି ଷ୍ଟାର ପ୍ଲେୟାର। ଖୁବ୍ ଶୀଘ୍ର ମଇଦାନରେ ନଜର ଆସିବେ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଭାରତୀୟ ପ୍ଲେୟାର ରିଷଭ ପନ୍ତଙ୍କୁ ନେଇ ଆସିଲା ବଡ଼ ଖବର। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆହତ ହେବା ପରେ ପ୍ରଥମେ ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ମୁମ୍ବାଇକୁ ଏୟାରଲିଫ୍ଟ କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିଷଭ ପନ୍ତଙ୍କ ସମ୍ବନ୍ଧରେ ଲଗାତାର ଭାବେ ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଥିବା ନେଇ ଅପଡେଟ୍ ସାମ୍ନାକୁ ଆସିବାରେ ଲାଗିଛି। ତେବେ ତାଙ୍କ ପ୍ରଶଂସକଙ୍କ ପାଇଁ ଏବେ ଏକ ଖୁସି ଖବର ସାମ୍ନାକୁ ଆସିଛି। ସଦ୍ୟ ପ୍ରକାଶିତ ହେଲ୍ଥ ବୁଲେଟିନ୍ ଅନୁଯାୟୀ ରିଷଭଙ୍କୁ ଖୁବ୍ ଶୀଘ୍ର ମଇଦାନରେ ଦେଖିବାକୁ ମିଳିବ। ଡାକ୍ତରଙ୍କ ଦ୍ୱାରା ପ୍ରକାଶିତ ଅପଡେଟ୍କୁ ଆଧାର କରି ବିସିସିଆଇ କହିଛି କି ରିଷଭଙ୍କ ସ୍ୱାସ୍ଥ୍ୟରେ ଦ୍ରୁତ ବେଗରେ ଉନ୍ନତି ଘଟୁଛି, ସେ ସୁସ୍ଥ ହେବାରେ ଲାଗିଛନ୍ତି। ବିସିସିଆଇ କହିଛି କି ରିଷଭ ପନ୍ତଙ୍କୁ ଡାକ୍ତର ପରାମର୍ଶ ଅନୁଯାୟୀ ତାଙ୍କୁ ଡାକ୍ତରଖାନାରୁ ବାହାର କରାଯିବ। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ପନ୍ତଙ୍କୁ ଏକ ମାସ ମଧ୍ୟରେ ଆଉ ଏକ ଅସ୍ତ୍ରୋପଚାର ଆବଶ୍ୟକ ହେବ। ଦ୍ୱିତୀୟ ଅସ୍ତ୍ରୋପଚାର କେବେ ହେବ, ତାହା ଡାକ୍ତରଙ୍କ ଦ୍ୱାରା ସ୍ଥିର କରାଯିବ। ବିସିସିଆଇର ଡାକ୍ତରୀ ଦଳ ଡାକ୍ତର ଏବଂ ଡାକ୍ତରଖାନା ପରିଚାଳନା ସହ ନିରନ୍ତର ଯୋଗାଯୋଗରେ ଅଛନ୍ତି। ଆମେ ଆଶାବାଦୀ ଯେ ଶୀଘ୍ର ସୁସ୍ଥ ହୋଇଯିବେ। ଏଠାରେ କହି ରଖୁଛୁ ଯେ ଡିସେମ୍ବର 30ରେ ରିଷଭ ପନ୍ତଙ୍କ କାର୍ ଯୋଗେ ଦିଲ୍ଲୀରୁ ଡେରାଡୁନ୍ ଥିବା ତାଙ୍କ ଘରକୁ ଯାଉଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏହାପରେ ଅନେକ ଗୁରୁତର ଆହତ ହେତୁ ପନ୍ତଙ୍କୁ ଡେରାଡୁନ୍ ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ସେଠାରୁ ବିମାନ ଉଡ଼ାଣ କରାଯାଇ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେବେଠାରୁ ସେ ଏଠାରେ ଚିକିତ୍ସିତ ହେଉଛନ୍ତି ଏବଂ ଡାକ୍ତର କହିଛନ୍ତି ଯେ କ୍ରିକେଟର ଶୀଘ୍ର ସୁସ୍ଥ ହେଉଛନ୍ତି। ହସ୍ପିଟାଲ ପକ୍ଷରୁ ବିସିସିଆଇକୁ ଦିଆଯାଇଥିବା ରିପୋର୍ଟରେ କୁହାଯାଇଛି ଯେ ଦୁର୍ଘଟଣାର ଗୁରୁତର ପ୍ରଭାବ ପନ୍ତଙ୍କ ଶରୀର ଉପରେ ପଡ଼ିଥିଲା। ତାଙ୍କ ଆଣ୍ଠୁର ତିନୋଟି ଲିଗାମେଣ୍ଟ କ୍ଷତିଗ୍ରସ୍ତ ହୋଇଥିବା ନେଇ ଡାକ୍ତର ସୂଚନା ପ୍ରଦାନ କରିଥିଲେ। ଏହା ମଧ୍ୟରୁ ଦୁଇଟିର ଅପରେସନ ନିକଟରେ କରାଯାଇଥିଲା, ଆଉ ଗୋଟିଏ ଲିଗାମେଣ୍ଟର ଅପରେସନ ନିକଟ ଭବିଷ୍ୟତରେ କରାଯିବ। ଏହି ମେଡିକାଲ ରିପୋର୍ଟରେ କୁହାଯାଇଛି ଯେ ପନ୍ତ ଅତି କମରେ ଆଗାମୀ 6 ମାସ ପର୍ଯ୍ୟନ୍ତ ଖେଳିପାରିବେ ନାହିଁ। ଏହାର ସିଧାସଳଖ ଅର୍ଥ ହେଉଛି ଯେ ଅଷ୍ଟ୍ରେଲିଆ ଗସ୍ତ ଏବଂ ଆଇପିଏଲ୍ରେ ଖେଳିପାରିବେ ନାହିଁ। କିନ୍ତୁ 6 ମାସ ପରେ ଫିଟନେସ୍ ପ୍ରାପ୍ତ କରିବାକୁ ତାଙ୍କୁ ଆଉ କିଛି ମାସ ଲାଗିପାରେ। ଏଣୁ ବର୍ଷ ଶେଷ ବେଳକୁ ହେବାକୁ ଥିବା ବିଶ୍ୱକପ୍ରେ ବି ସେ ଖେଳିବା ନେଇ ଆଶଙ୍କା ସୃଷ୍ଟି ରହିଥିବା ନେଇ କେତେକ ବିଶେଷଜ୍ଞ କହିଛନ୍ତି। Report, rising Odisha.